ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରାଞ୍ଚଳ ତାରିଣୀ ଛକ ନିକଟରେ ବହୁ ପ୍ରତୀକ୍ଷିତ ସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଆଜି ଦିନ 12ଟା ସମୟରେ ଓଡ଼ିଶା ରାଜ୍ୟ ଆରକ୍ଷୀ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ପରିବହନ ବିଭାଗର ଏକ ଦଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏଥିରେ S1 Dipti Mohapatra, SDO OSRTC Basudevpur, ତହସିଲଦାର ଅନିତା ସାହୁ, OSPH ଏବଂ WC ବାଲେଶ୍ୱରର ପ୍ରୋଜେକ୍ଟ ମ୍ୟାନେଜର ଏବଂ ଡେପୁଟି ପ୍ରୋଜେକ୍ଟ ମ୍ୟାନେଜର ଉପସ୍ଥିତ ରହି ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ କିପରି ସୁରୁଖୁରୁରେ ହେବ ତଦନ୍ତପୂର୍ବକ ଆଲୋଚନା କରିଥିଲେ। ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ 5T ଅଧୀନରେ ହେବାକୁ ଥିବାରୁ ଧାର୍ଯ୍ୟ ସମୟରେ କାର୍ଯ୍ୟ ଶେଷ କରିବାକୁ କୁହାଯାଇଛି। ଏଥିପାଇଁ ଓଡ଼ିଶା ସରକାରଙ୍କ 5 କୋଟି 54 ଲକ୍ଷ ତାଙ୍କର ବ୍ୟୟ ଅଟକଳ ମଧ୍ୟ କରାଯାଇଛି। ଏଥିରେ ବସ୍ ଟର୍ମିନାଲ, ପୁରୁଷ ଓ ମହିଳାଙ୍କ ପାଇଁ ପୃଥକ ଶୌଚାଳୟ, ଯାତ୍ରୀଙ୍କ ପାଇଁ ରେଷ୍ଟ ହାଉସ୍ ଏବଂ ମାର୍କେଟ ବିଲ୍ଡିଂ, ଗାଡ଼ି ଧୋଇବା ପାଇଁ ୱାସିଂ ପଏଣ୍ଟ, ଚାଳକଙ୍କ ପାଇଁ ବିଶ୍ରାମାଗାର, ଜଗୁଆଳି ଘର ନିର୍ମାଣ ହେବାର ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଦୀପ୍ତି ମହାପାତ୍ର ସ୍ଥାନୀୟ ତହସିଲଦାରଙ୍କ ସହିତ ପରାମର୍ଶ କରିଛନ୍ତି କି ଯେତେ ଶୀଘ୍ର ବସ୍ଷ୍ଟାଣ୍ଡ ନିର୍ମାଣ ସ୍ଥାନରେ ଥିବା ଦୋକାନ ଘର ଓ ଅନ୍ୟାନ୍ୟ ବାଧା ବିଘ୍ନକୁ ପରିଷ୍କାର କରାଯିବା ଉଚିତ। ଡିସେମ୍ବର ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବ। ଦେଖିବାକୁ ବାକି ରହିଲା, ପରିଦର୍ଶନରେ ଅଟକି ଯିବନି ତ ବସ୍ଷ୍ଟାଣ୍ଡ? ପୂରଣ ହେବ ତ ବାସୁଦେବପୁରବାସୀଙ୍କ ସ୍ୱପ୍ନ? ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।